ପେଗାସସ୍ ମାମଲାରେ ଯାଞ୍ଚ କରିବ ବିଶେଷଜ୍ଞ କମିଟି। ସୁପ୍ରିମକୋର୍ଟ ଆଜି ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ଲୋକଙ୍କ ଉପରେ ଗୋଇନ୍ଦାଗିରି ମଞ୍ଜୁର ନୁହେଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି। ତିନି ଜଣିଆ ଯାଞ୍ଚ କମିଟି ଗଠନ କରିଛନ୍ତି ସୁପ୍ରିମକୋର୍ଟ। ଏହି କମିଟି ପାଇଁ ସୁପ୍ରିମକୋର୍ଟ ବିଶେଷଜ୍ଞମାନଙ୍କୁ ଚୟନ କରିଛନ୍ତି। ଏହି ତିନି ଜଣିଆ କମିଟିର ମୁଖ୍ୟ ରହିବେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଆର୍.ଭି. ରବୀନ୍ଦ୍ରନ, ସିଏ ରହିବେ ଚିଫ୍। କମିଟିର ଅନ୍ୟ ଦୁଇ ଜଣ ସଦସ୍ୟ ମଧ୍ୟ ରହିବେ, ସେମାନେ ହେଲେ ଆଲୋକ ଯୋଶୀ, ସନ୍ଦୀପ ଓବରାୟ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା ଏହି ମାମଲାର ଶୁଣାଣି କରି ବ୍ୟକ୍ତିଗତ ଗୋପନୀୟତା କେବଳ ରାଜନେତା ସାମ୍ବାଦିକମାନଙ୍କ କ୍ଷେତ୍ରରେ ସୀମିତ ନୁହେଁ, ବରଂ ସମସ୍ତଙ୍କର ବ୍ୟକ୍ତିଗତ ଗୋପନୀୟତାର ସୁରକ୍ଷାର ଆବଶ୍ୟକତା ରହିଛି ବୋଲି କହିଥିଲେ। ତେବେ ଏସବୁ ମାମଲା ଯେତେବେଳେ ସୁପ୍ରିମକୋର୍ଟ ଏକଥା କହିଲେ ଏବଂ କମିଟି ଗଠନ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଲେ, ତା ଦେହରେ ତିନି ଜଣ ରଖାଯିବ ବୋଲି ମଧ୍ୟ ଶେଷ ଡିସିସନ ହେଇଗଲା। ତେବେ ନେଇ ରାହୁଲ ଗାନ୍ଧୀ କ'ଣ କହିଲେ ଆସନ୍ତୁ ଶୁଣିବା, ତାପରେ କଥା ଆଗକୁ ବଢ଼େଇବା। ରାହୁଲଙ୍କ ରିଆକ୍ସନ ଦେଖିବା।
हिंदुस्तान की जो इंस्टीट्यूशनल स्ट्रक्चर है उसमें इलेक्शन कमीशन है, उसमें पार्लियामेंट है, उसमें चीफ मिनिस्टर्स हैं। ये जो हमारा लोकतांत्रिक ढांचा है इस पर यह आक्रमण है। So this is not just a political matter, this is a existential matter for the country. एक दो लोगों ने मास्टरमाइंड किया है।
ଇଏ ହେଲା ରାହୁଲଙ୍କ କଥା ଯେ ଗୋଟିଏ ଦୁଇ ଜଣ ଲୋକ ଏଥିରେ ମାଷ୍ଟର ମାଇଣ୍ଡ ଅଛନ୍ତି, ଯେଉଁମାନେ ପୁରା ଗେମ୍ ଖେଳିଛନ୍ତି ବୋଲି ରାହୁଲଙ୍କ କହିବା କଥା। ତେବେ ଆଉ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା, ଯେଉଁ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଲେ ତା ଭିତରେ କ'ଣ ରହିଛି, କମିଟିରେ କିଏ କିଏ ରହିଲେ, କ'ଣ ଡିଟେଲ୍ସ ବୁଝିବା ଟିକେ। ପେଗାସସ୍ କାଣ୍ଡରେ ନୂଆ ମୋଡ଼ କହିପାରିବା ଆମେ ଏହାକୁ, ନୂଆ ନୂଆ ମୋଡ଼ ଆସିଯାଇଛି। ପେଗାସସ୍ ମାମଲାର ଯାଞ୍ଚ କରିବ ଏକ ବିଶେଷଜ୍ଞ କମିଟି। ଗୋଟେ କମିଟି ଫର୍ମେସନ କରିବାକୁ ସୁପ୍ରିମକୋର୍ଟ ଡିସିସନ ନେଲେ। ସୁପ୍ରିମକୋର୍ଟ ତିନି ଜଣିଆ କମିଟି ଗଠନ କଲେ, ଗଠନ ମଧ୍ୟ ହେଇଗଲା ଏବଂ ତାହାର ଯେ ମୁଖ୍ୟ ରହିବେ, ଯାଞ୍ଚ କମିଟିର ମୁଖ୍ୟ ରହିବେ ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି। ଅବସରପ୍ରାପ୍ତ ବିଚାରପତି ହେଲେ ଆର୍.ଭି. ରବୀନ୍ଦ୍ରନ ହେବେ ମୁଖ୍ୟ ଏବଂ ତାଙ୍କ ସହିତ ଆଉ ଦୁଇ ଜଣ ସହଯୋଗୀ ମଧ୍ୟ ରହିବେ, ତାଙ୍କୁ ସହଯୋଗ କରିବେ ଦୁଇ ଜଣ ସଦସ୍ୟ ରହିବେ। ସେ ଦୁଇ ଜଣଙ୍କ ଯେଉଁ ସଦସ୍ୟ ରହିବେ ସେମାନେ ମଧ୍ୟ ଯାଞ୍ଚରେ ହାତ ପଟାଇବେ। ସେମାନେ ସନ୍ଦୀପ ଓବରାୟ, ଆଲୋକ ଯୋଶୀ ମଧ୍ୟ କମିଟିରେ ସାମିଲ କରାଯାଇଛି ସେମାନଙ୍କୁ। ତେବେ ସାଧାରଣ ଲୋକଙ୍କ ଉପରେ ଗୋଇନ୍ଦାଗିରି ମଞ୍ଜୁର ନୁହେଁ ବୋଲି ସୁପ୍ରିମକୋର୍ଟ ସିଧା ସିଧା କହିଛନ୍ତି ଏବଂ ଏ କମିଟି ପେଗାସସ୍ ମାମଲାର ଯାଞ୍ଚ କରିବ ବିଶେଷଜ୍ଞ କମିଟି। ଆଉ ଯାଞ୍ଚ ପରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି ତାହାକୁ ଅପେକ୍ଷା।